କନ୍ଧମାଳ ଜିଲ୍ଲା ସମେତ ଫୁଲବାଣୀରେ ଏବେ ଶୀତଲହରୀ ଜାରି ରହିଛି। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଶୀତ ଯୋଗୁଁ। ଜିଲ୍ଲାରେ ଫୁଲବାଣୀ, ଦାରିଙ୍ଗିବାଡି, ଉଦୟଗିରିରେ 3 ଦିନ ଧରି ତୁଷାରପାତ ଦେଖିବାକୁ ମିଳିଛି। ସର୍ତ୍ତାଗୁଡ଼ା ଗ୍ରାମ ନିକଟରେ ତୁଷାରପାତ ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କର ଜୀବନ ଜୀବିକା ପ୍ରଭାବିତ କରିଛି। ଏନେଇ ଅଧିକ ଆଲୋଚନା କରୁଛନ୍ତି ଫୁଲବାଣୀ ରିପୋର୍ଟର ସୁନୀଲ ବିଶ୍ୱାଳ।
କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ପାରଦ ଖସିବାରେ ଲାଗିଛି ଏବଂ ଥଣ୍ଡାର ପ୍ରକୋପ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ସାଧାରଣ ଜୀବନଯାତ୍ରା ଏକଦମ ଠପ୍ ଭଳିଆ ଲାଗୁଛି। ସକାଳ 9ଟା ପର୍ଯ୍ୟନ୍ତ ଲୋକ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ସାଧାରଣ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କ କଥା କହିଲେ ନ ସରେ। କାହିଁକିନା ଗ୍ରାମାଞ୍ଚଳମାନଙ୍କରେ ଏଇ ଥଣ୍ଡାର ପ୍ରକୋପ ବେଶୀ ପଡ଼ିବା ସହିତ ଲୋକଙ୍କୁ ଠିକ୍ ଟାଇମ୍ରେ କମଳ ଯୋଗାଇ ଯାଇପାରୁନି। ବିଶେଷ କରି ଯେଉଁମାନେ ଚାଷୀ ଅଛନ୍ତି ବା ଚାଷ କରୁଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ଭୋର ଉଠିକି, ବର୍ତ୍ତମାନ ଧାନ କଟା ସମୟ, ବର୍ତ୍ତମାନ ଧାନ ଅମଳ ସମୟ ରହିଛି, ତ ସେମାନେ ଧାନ ଅମଳ କରିବା ପାଇଁ ଖଳାକୁ ଯାଉଛନ୍ତି ଏବଂ ଥଣ୍ଡା ଯେଉଁ ବର୍ତ୍ତମାନ ଏତେ ଯେଉଁ ଥଣ୍ଡା ପଡ଼ିଛି, ତା ଫଳରେ ସେମାନେ ଠିକ୍ସେ ଧାନ ଅମଳ କରିପାରୁନାହାନ୍ତି। ବହୁ କଷ୍ଟରେ ସେମାନେ ଧାନ ଅମଳ କରୁଛନ୍ତି ଏବଂ ସାରା ଜିଲ୍ଲାରେ ବର୍ତ୍ତମାନ ପୁରା ଥଣ୍ଡାର ପ୍ରକୋପ ରହିଛି। ଆପଣ ଦାରିଙ୍ଗବାଡ଼ି କଥା କୁହନ୍ତୁ, ବାଲିଗୁଡ଼ା କଥା କୁହନ୍ତୁ, ଉଦୟଗିରି କଥା କୁହନ୍ତୁ ବା ଫୁଲବାଣୀ କଥା କୁହନ୍ତୁ, ତାପମାତ୍ରା ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ସର୍ବାଧିକ 3.2 ରହୁଛି ଉଦୟଗିରିରେ, ସେରକମ ଦାରିଙ୍ଗବାଡ଼ିରେ ମଧ୍ୟ ରହୁଛି 6 ପଏଣ୍ଟ ଏବଂ ଫୁଲବାଣୀ ମଧ୍ୟ ରହୁଛି 5 ଡିଗ୍ରୀ ପାଖାପାଖି। ତ ଏଇ ପ୍ରକୋପ ଥଣ୍ଡାରେ ବର୍ତ୍ତମାନ ପୁରା ମାନେ ଜନଜୀବନ ପୁରା ଅସ୍ତବ୍ୟସ୍ତ ରହିଛି। ଥଣ୍ଡାର ପ୍ରକୋପରେ ଲୋକ ଘରୁ ବାହାରୁନାହାନ୍ତି। ଦିନ 9ଟା ବାଜାଉଛି ଘରୁ ବାହାରିବା ପାଇଁ। ଆମେ ଆସିକି ଏକ ସାତଟାଗୁଡ଼ା ଏକ ଗ୍ରାମରେ ପହଞ୍ଚିଛୁ, ଯେଉଁ ଗ୍ରାମରେ କିଛି ଚାଷୀ ଭାଇ ତାଙ୍କ ଧାନ ଅମଳ କରୁଛନ୍ତି। ତାଙ୍କୁ କେତେ କଷ୍ଟ ହେଉଛି ଏବଂ କାରଣ ସକାଳ ଭୋର 5ଟାରୁ ସେମାନେ ଉଠିକି ଏଇ ଧାନ କ୍ଷେତକୁ ବା ଖଳାକୁ ଆସନ୍ତି। ପଚାରି ବୁଝିବା, କ'ଣ କହିବେ? ଏଇ ଶୀତରେ ଆପଣ କେତେ କଷ୍ଟ ହେଉଛି, ଆପଣ କେମିତି ଧାନ ଅମଳ କରୁଛନ୍ତି?
ଶୀତ ତ ହେଉଛି ଆଜ୍ଞା, କଷ୍ଟ ହେଉଛି ଶୀତରେ, ଆଉ ବିଲକୁ ଯିବାକୁ ହେଉନାହିଁ। ଥଣ୍ଡା ଛାଡ଼ୁ ଛାଡ଼ୁ 9ଟା ହେଇଯାଉଛି। 9ଟା ପରେ ଏକା ଯାହାହେଲେ ବିଲକୁ ଯାଉଛୁ ଆଉ ଧାନ ଆଣୁଛୁ, ପୁଣି ଖଳା ରଖୁଛୁ। ଆଉ ଖଳାରେ ଧାନ ମଡ଼ାମଡ଼ି କଲା ବେଳକୁ ବଳଦମାନଙ୍କୁ ବି ଆମେ ଆଣିପାରୁନାହିଁ ତାଙ୍କର ଥଣ୍ଡା ଦେଖିକରି। ତାପରେ ଖରା ଟିକେ ବାଜିଲେ ଏକା ବଳଦ ଆଣିକରି ଆମେ ଧାନ ବୁଲାବୁଲି କରୁଛୁ, ଧାନ ମଡ଼ାମଡ଼ି କରୁଛୁ ଆଉ।
ଆପଣ ଶୁଣୁଥିଲେ, ଦିନ 9ଟା ପର୍ଯ୍ୟନ୍ତ ସେମାନେ ଚାଷ କରିପାରୁଥିବେ, କାହିଁକିନା ଯେଉଁ ଧାନକୁ କାଟିକି ଆଣିଛନ୍ତି ଖଳାକୁ ଅମଳ କରିବା ପାଇଁ, ତାହା ମଧ୍ୟ ଅମଳ ହେଇପାରୁନି, କାହିଁକିନା ଯେଉଁ ବଳଦ ଅଛନ୍ତି ସେମାନେ ଆସି ତାଙ୍କ ଥଣ୍ଡା ପ୍ରକୋପ ସେମାନେ ଆସିପାରୁନାହାନ୍ତି ଏବଂ ଯାହାଫଳରେ ତାଙ୍କ ଡେରି ବି ହେଉଛି। ଆଉ ଜଣେ ଭାଇ ଆମର ଅଛନ୍ତି, ଏଇ କ'ଣ କହିବେ, ଏଇ ଥଣ୍ଡା ପ୍ରକୋପ ଯୋଗୁଁ ଆପଣ କେତେ କଷ୍ଟ ଭୋଗୁଛନ୍ତି?
ସାର୍, ବହୁତ ସାର୍ ଖଟୁଛୁ ସାର୍। ଥଣ୍ଡା ଜୋର ହେଉଛି, ଗୋଡ଼ ଥଣ୍ଡା ଯାଉଛି ସାର୍, ଚାଲି ହେଉନାହିଁ ଆଉ ଚପଲ ସାର୍ ଚାଲି ହେଉନାହିଁ। ଆଉ ସରକାର କିଛି ସାହାଯ୍ୟ ବୋଲେ ହୁଏତା, କଥା ସାର୍ ଟିକେ ହୁଏତା, ଆମେ ଭାବୁଛୁ ଟିକେ ସାର୍ ଆଉ।
ଆପଣ ଶୁଣୁଥିଲେ, ସରକାରଙ୍କ ପାଖରେ ନିବେଦନ କରିଛନ୍ତି କିଛି କମଳ ଦେବା ପାଇଁ, କାହିଁକି ନା ବର୍ତ୍ତମାନ ଯେଉଁ ଥଣ୍ଡାରେ ବର୍ତ୍ତମାନ ଲୋକ ଥରୁଛନ୍ତି, ଲୋକଙ୍କ ପାଖରେ ଶୀତ ବସ୍ତ୍ର ସେତେ ବେଶୀ ନାହିଁ, ଯାହାଫଳରେ ସେମାନେ ଚିନ୍ତା କରୁଛନ୍ତି ତାଙ୍କୁ କିଛି ଯଦି ସରକାର ତରଫରୁ କମଳ ବଣ୍ଟା ହୁଅନ୍ତା, ହୁଏତ ଭଲ ହୁଅନ୍ତା। ଏବଂ ଏହି ଶୀତ କ୍ରମାଗତ ଆଗକୁ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ବଢ଼ିବ ମଧ୍ୟ, ଯାହା ପାଣିପାଗ ସୂଚନା ରହିଛି ଯେ ଏଇ କ୍ରମାଗତ ମାନେ ଶୀତ ଆହୁରି 2-3 ଦିନ ଏମିତି ରହିବ, କାରଣ ଯେହେତୁ ପାଗ ଶୁଖିଲା ରହୁଛି, ଶୀତ ମଧ୍ୟ ବଢ଼ି ବଢ଼ି ଚାଲିଛି। ସତ୍ତାଗୁଡ଼ା ଗ୍ରାମରୁ ସୁନୀଲ ବିଶ୍ୱାଳ, ନନ୍ଦିଘୋଷ ଟିଭି।